ବରଗିଆ ଡ୍ରାଇଭରକୁ କହିଲି କେନାଳ ସାରା ବୀର କୁମାର ବେଲେ ହରଣା ଖଣ୍ଡି ଗାଁର ବୀର କୁମାର ରେ ବାପା। ଏ ନିଅଲା ମା, ଚାନ୍ଦି ଶୁଖୁଆ, କାର ଶୁଖୁଆ, ଶାବଳା ଶୁଖୁଆ।
ମାସର ପିଲାକୁ ଛାଡ଼ି ଆସିଅଛି ଯାତ୍ରା କରି। ଏ 6 ମାସର ପିଲାକୁ ଛାଡ଼ି ଆସିଅଛି ବେପାର କରି। ଆହୁରି ବୋଲେ ଜଗିହୀନ ଗାଡ଼ି ଫିଟିଯିବ, ଆହୁରି ବୋଲେ ଜଗିହୀନ ଗାଡ଼ି ଫିଟିଯିବ, କ୍ଷୀର ଖାଇ ନାହିଁ ପିଲା ମରି। ଆସ ଆସ ଆସଲୋ ନାନୀ, ଚମ୍ପା କେଉଟୁଣି ଆସିଗଲାଣି। ଆସ ଆସ ଆସଲୋ ନାନୀ।
ଏ ବାପା, ଆରେ ନାଇଁ ନା।
କଣ ହେଲା ମା?
ଇ ବାପା, ମୁଁ କୁଆଡେ ଆଇଲି ଯେ ମୁଁ ବାଟ ଚିହ୍ନି ପାରୁନି ରେ ନାଇଁ ନା। ମୁଁ ଯାଇଥାନ୍ତି କେନାଳ ସାଇକିରେ, ମୋର ଯାଇ ଯିବ ଗାଡି ନାନୀ ଯୋ କହୁଛି, ମୁଁ ସେ ସାଇକି ଯାଇଥାନ୍ତି ଯେ ମୁଁ ଇଆଡେ ବେପାର କରିବାକୁ ଆଇଛି ରେ।
କି ବେପାର ଲୋ ମା?
ଶୁଖୁଆ।
ଶୁଖୁଆ ଧରି ଆଇଛୁ?
ଶୁଖୁଆ, ଚାନ୍ଦି ଶୁଖୁଆ, କାରା ଶୁଖୁଆ, ମେଜି ଶୁଖୁଆ, କେତେ ଚୁଙ୍ଗୁଡି ଶୁଖୁଆ ଲାଞ୍ଚ।
କାଇଁ ଟେକେତି ଟେକେତି।
ଦେଖ ଦେଖ।
ସେ କୁଣ୍ଡିରେ ଟେକଲ।
କୁଣ୍ଡିଟା ଟେକିକି ରେ?
ହଁ।
ଏ ମା, ଏ ଗାଁକୁ ଆଇଲେ ଏମିତି ଏକା କହୁଛେ।
କି କଣ ହେଲା କି?
ଏ ମା, କାଲି ଆଇଥିଲି ବା ରବିବାରେ।
ହଁ।
ଆଇଥିଲି ଯେ ଆମର ଯୋଉ ଗାଁ ମୋର କାଳୀ ମନ୍ଦିରଟା ନାହିଁ?
ହଁ ହଁ।
ସେଇଠି ଚାରିଟା ବେଣ୍ଡା ବହିଥିଲେ।
ଛକରେ ଚାରିଟା ବେଣ୍ଡା ବଇଥିଲେ?
ଚାରିଟା।
ହଁ ହଁ।
ଗୋଟିଏ ନୁହଁ, ଦୁଇଟା ନୁହଁ, ଚାରିଟା। କିଏ କିଏ ଜାଣିଛୁ ରେ?
କିଏ ବା?
ହଡ଼ି ଆମର ବଡ କୈଳାସ ନାହିଁ, କୈଳାସ।
କୈଳାସ ବଡ କିଆ?
ହଁ।
ଓହୋ।
ବଡ କିଏ ବହିଥିଲା, ତା ସାଙ୍ଗରେ ତିନିଟା ଭେଣ୍ଡା ବହି।
ତା ସାଙ୍ଗରେ ପିଲା ତିନିଟା ବେଣ୍ଡ ବଇଥିଲେ?
ହଁ, ମତେ କହିଲେ, ହଇଲେ ଚମ୍ପା, ତୁ ଆମ ଗାଁ ଆଡେ କୁଆଡେ ଆଇଛୁ?
ହଁ ହଁ। ହଁ।
ମୁଁ କହିଲି, ହଇରେ ବାପା, ମୁଁ ବେପାର କରିବାକୁ ଆଇଛି ରେ ନାଇଁ ନା।
ହଁ ହଁ।
କହିଲେ, ତୁ କି କି ମାଛ ଆଣିଛୁ?
ହଁ।
ମୁଁ କହିଲି, କାରା ଆଣିଛି, ଶାବଳା ଆଣିଛି, ଚାନ୍ଦି ଆଣିଛି, ବଡ ବଡ ଚାନ୍ଦି ମାଛ ହେଲେ ଆଣିଥିଲି।
ବଡ ବଡ ଶେଉଳ ହେଲେ ଆଣିଥିବୁ।
ହଁ, ଆଖି ନତିଆ ଶେଉଳ।
ଆଖି ନତିଆ ଶେଉଳ।
ହଁ।
ପାଟି ନ ଫିଟିଆ ଶେଉଳ।
ହଁ।
କହିଲା।
ମତେ କହିଲା, ହଇଲେ ତୁ ସଜ ମାଛ ଆଣିଛୁ ନା ପୁଚୁକା ମାଛ ଆଣିଛୁ?
ହଁ ହଁ।
ବଡ ଏଗିଆ ଖାଉନି କି ନଉନି, ମତେ କହୁଛି ପୁଚୁକା ମାଛ ଆଣିଛି ବୋଲି।
ପୁଚକା ମାଛ ଆଣିଛି କହିଲା?
ହଁ।
ତତେ କହିଲା ଟେକେ ବୋଲି କହିଲା କିଲୋ ମା?
କହିଲା, ତୋର କନାଳ ଟେକେ, ମୁଁ ଆଙ୍ଗୁଳି ମାରିବି। ମୁଁ କହିଲି, ବାପାରେ, ମୋର ଅନୁକୂଳଟାରେ ବହିନି ପଡିନି।
ହଁ ହଁ, କନ୍ଧ ହବ।
ତୁ ହାତ ମାରନା ମାରନା କୋ କୋ ହାତ ମାରିକିରି ନେଇଗଲା।
ଟେକିକିରି ହାତ ମାରିଦେଲା।
କେଉଟୁଣି ଆସିଗଲାଣି, ଆସ ଆସ।
ଏ ବାପା।
କଣ ହେଲା?
ଏ ସାଗର ପିଲା।
ହଁ।
ଏଇଟା କି ଗାଁ କିରେ?
ଏଇଟା ହଉଛି ହରଡା ଖଣ୍ଡି।
ଏ ବଡ ଏଟିଆ ଗାଁରେ କେଡେ କେଡେ ହାବୁକାରେ ନାଇଁ ନା।
ହଇଲୋ ମା।
ଓ।
ଏ ତୁ ଗାଁ ମଝିରେ ଆଇକିରି ଗାଳି କଲେ ହବ କିଲୋ ମା?
ଏ ମା, ଏ ଡ୍ରାଇଭର କି ବିରାକୁ ମାଇଲା ଯେ ମୋର ତଳର ମାଛ ଉପରକୁ ହେଇଗଲା ରେ। ଏ ବାପା।
ହଁ।
ଏ ଯୋଉ ସେ କାଳିଆ ବୁଆ ତିରୁଅର କୋଉ ଘରଟା?
ହଇଲୋ ମା, ତତେ ସେ ବ୍ରେକ୍ ମାରିଲା ଯେ ତୋର ଜ୍ଞାନ ହଜିଗଲା କିଲୋ ମା?
ଆରେ ବାପା, କି ବିରାକୁ ମାଇଲା ଯେ ମୋର ତଳର ମାଛ ଉପରକୁ ହେଇଗଲା।
ତଳର ମାଛ ଉପରକୁ ପଳେଇଲା। ଆଚ୍ଛା, ତୁ କାଁ କରୁଛୁ ବୋଲେ ମା ଏବେ?
ମୁଁ ଏବେ ସେ ତିରୁ ଘରକୁ ଯାଇଥାନ୍ତି ରେ ନାଇନା।
ତିଲୁ କିଏ ବା?
ତିରୁ, ତିରୁ ରେ।
ତିରୁ ସାହୁ?
ହଁ।
ଓହୋ।
ତା ମାଇପ ରଖିଥିଲା ମୋର ଆଖି ନତିଆ ଶେଉଳ।
ଆଖି ନତିଆ ଶେଉଳ?
ତିରୁ, ତିରୁ। ହଁ, ଆଖି ନତିଆ ଶେଉଳ 2 କିଲୋ ରଖିଥିଲା।
ହେଲେ ତିରୁ ଘରେ ତାଙ୍କ ତ ଘରେ ସମସ୍ତଙ୍କର ଆଇଁଷ ଖାଇବା ଇଚ୍ଛା, ତ ପଇସା ଦେଇନି କିଲୋ ମା?
ମୋର ପଇସା ଦେଇନି ରେ, 2 କିଲୋ ମାଛ ରଖିଛି, ଆଖି ନତିଆ ଶେଉଳ।
ଏଇଠି କୋଉଠି ବଇଥିବ ଦେଖଲ ମା।
ଆରେ ବାପା ତିରୁ, କୁଆଡେ ଗଲୁ କି ରେ? ଆରେ ବଳିଆ, ମୋର ପଇସା ଦଉନୁ ରେ, ତୋ ମାଇପ ରଖିଥିଲା ମାଛ।
ଅଏ ତିରୁ, ତା ପଇସା ଦେଇଦିଅ ଏ।
ହଁ, ଘଇତା ମାଇପ ମିଶିକିରି ଖାଇଦେଲା, ପଇସା ମାଗିଲେ ଦାନ୍ତ କାଟୁଛୁ କି ରେ? ଦେ ରେ, ମୋର ବାକି ପଇସା ଦେ।
ମୋର ବାକସୁ ଭାଇ ପଡିବ। ହଁ, ମାଇକିନା ପେଟ ହେଇଥିଲା ଯେ ମୋର ଚାନ୍ଦି ଶୁଖୁଆ ରଖିଥିଲା ରେ। ଘରେ ପହଞ୍ଚିବି, ମାଇକିନାକୁ ଝିକିକିରି ଡାକିବି ତ।
ହେଲେ କଣ ଆମ୍ବିଳା କରି ନେଲା ଲୋ?
ଆଁ?
ଆମ୍ବିଳା କଲା।
ଆମ୍ବିଳା କରିକିରି ମାଇକିନା ପେଟ ହେଇଥିଲା ରେ।
ହଁ।
ଖାଇଦିଅ। ବଡ ହେଇଯାକୁ ପଇସା ମାଗିଲେ ଦାନ୍ତ କାଟୁଛି ମୋର ଧୀରେ ମୋର ବାକସୁ ଟାଇମ ହେଇଗଲା।
ତାର ଘର ପଇସା ଲବା ତୁ।
ତା ଘର ତ ପଇସା ବି ଲକ୍ଷ୍ମୀ।
ତା ଘରେ ଆଗକୁ ଟିକେ ଯା, ପଚାରିଲେ କହିଦେବେ ହେଲା।
ତା ଘର?
ହଁ।
ହଁ, ହଉ। ଆସଲାନି ଚମ୍ପା ଦେଉ ଆସିଗଲାଣି, ଆସ ଆସ ଆସଲ ନାନୀ। ଏ ବାପା, ଏ ସାଗର ପିଲା, ମୁଁ କୋଉଆଡ଼େ ଗଲେ ମୁଁ କେନାଳ ହୁଡ଼ାକୁ ଯିବି ରେ? ଓ।
ଏପଟେ ତୁ ସିଧା ଯା।
ହଁ।
ଆଗକୁ ଗୋଟେ ହାଫ କିଲୋମିଟର ପଡିବ।
ହାଫ କିଲେ?
ହାଫ କିଲୋମିଟର ପଡିବ।
ହଁ।
ସେଠି ପଚାରିଲେ ଆଉ ତିରିଅର ଘରଟା ଦେଖେଇଦେବେ।
ତିରୁଅର ଘର?
ତାଙ୍କ ଘର ଭିତରେ କବାଟ ଖୋଲୁ, ଭିତରେ ପଇଛୁ।
ଓହୋ।
ହେଲା।
ସେ ଅଧିକାରୀ ବଡ ଯିଆର କୋ ଘରଟା କିରେ?
ଅଧିକାରୀ ବରରେ ଯା ହଇଲା ମା ବଇଛି ଏଇଠି। ଇଆଡେ ଇଆଡେ ସେ ଖାତା ପେନ୍ ଧରିକିରି ବଇଥିଲା ମା।
ତୁ କେତେ ଦାନ୍ତ କାଟୁଛୁ ରେ କୈଳାସ? ତୋ ମା ରଖିଥିଲା ବଡ ବଡ ଚାନ୍ଦି, ଏ ପଇସା ଦେଇ ନାହିଁ, ବୋର୍ଡରେ ଯିଏ ଦାନ୍ତ କାଟୁଛୁ ପଇସା ମାଗିଲେ। ହେଲେ ବାପା, ମୁଁ ଯାଉଛି ରେ, ମୋର ଟାଇମ ହେଇଗଲା, ମୋ ଘରକୁ ପିଟି ଯିବେ।
ଓହୋ, ମାଗି ମାଗି ଯା ଲୋ ମା।
ହଁ।
ରାସ୍ତା ଚିହ୍ନି ଚିହ୍ନି ଯା, ଲୋକକୁ ଦେଖି ଦେଖିକି ଯା।
ଆରେ କୈଳାସ, ମତେ ନେଇକି ଛାଡ଼ିବୁ? ମୋ ଜୀବ କାଢି ନାନି ପଳେଇ ଆଇଥିବ ରେ। ଆରେ ବାପା।
ଓହୋ ଲୋ ମା, ଯା।
ଆଉଛି କେ।
ହଁ।
ଏ ଭାଇ, ଏ ଭାଇ, ଆଉଛି ମୁଁ ଯାଉଛି କେନାଳ ସାଇକି ଆସ, ଚାନ୍ଦି ଶୁଖୁଆ ରଖିଛି, ଦେବି ତମକୁ।